ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି ଆମେ କିଛି important ଓଡ଼ିଆ grammar practice selective question MCQ discussion କରିବା, ଯେଉଁଟାକି ଆଗାମୀ ଏଏସ୍ଓ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ପିଲାମାନେ, ଆପଣଙ୍କୁ ବହୁତ ଭଲ କୋଶ୍ଚିନ୍, ଏକ୍ଜାମ୍ ଓରିଏଣ୍ଟେଡ୍ ଏବଂ ଆକର୍ଡ଼ିଂ ଟୁ ସିଲାବସ୍ ୱାଇଜ୍ ମଧ୍ୟ କୋଶ୍ଚିନ୍ କରିବି। ଏଇଟା ହେଉଛି ପ୍ରାକ୍ଟିସ୍ ସେଟ୍ 1। ଏଠି ଆମକୁ 40ଟା କୋଶ୍ଚିନ୍ ମିଳିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଏଏସ୍ଓ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯିବା ଷ୍ଟାର୍ଟ କରିବା। ଯଦି ଆପଣ ଓଡ଼ିଶାର OCS exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ପିଲାମାନେ ବ୍ୟାଚ୍ କୋର୍ସ ଆମେ ଷ୍ଟାର୍ଟ କରିଦେଇଛୁ ଜାନୁଆରୀ 5ରୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପ୍ରିଲିମ୍ ପାଇଁ ଏବଂ ମିଶନ ଏଏସ୍ଓ ନାଁରେ ବ୍ୟାଚ୍ ନମ୍ବର VIII ପିଲାମାନେ, ଯାହାକି 12 ତାରିଖରୁ ଷ୍ଟାର୍ଟ ହେବ। ଏଠି ଆମେ ଅଛୁ 10 ଜଣ educator, each and every subject ଏଠି ଆମେ କଭର କରିବୁ, ଓଡ଼ିଆ, ଇଂଲିଶ, ରିଜନିଂ, ମ୍ୟାଥ୍, ଜିକେ ଯାହା ବି ରହୁଛି। ଠିକ୍ ଅଛି, ସବୁ ଗାଇଡେନ୍ସ ମିଳିବ। ଷ୍ଟାର୍ଟ ହେଉଛି 12 ତାରିଖରୁ, ଆପଣ ଜଏନ୍ କରିପାରିବେ 3 ମାସ ପାଇଁ। ଯଦି ଆପଣ 3 ମାସ ପାଇଁ ଜଏନ୍ କରୁଛନ୍ତି ଅନଏକାଡେମୀରେ, ଆପଣ OCS prelim class କରିପାରିବେ ସେ ବ୍ୟାଚ୍ରେ ଏବଂ ଏ ବ୍ୟାଚ୍ରେ ମଧ୍ୟ OAS ପାଇଁ କ୍ଲାସ୍ କରିପାରିବେ ବା OCS ପାଇଁ ଏବଂ OSS ପାଇଁ କ୍ଲାସ୍ କରିପାରିବେ। କେମିତି ଆପଣ ଜଏନ୍ କରିବେ? ଏଇ ଭିଡ଼ିଓ ତଳେ ଗୋଟେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି। ଆପଣ କେବଳ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କରି ଲଗ୍ଇନ୍ କଲା ପରେ ବା ଲଗ୍ଇନ୍ ଟାଇମ୍ରେ OPSC goal choose କରିବେ, ଷ୍ଟେଟ୍ PSC search କରିକିରି ତାପରେ 10% ଡିସକାଉଣ୍ଟ ଲିଙ୍କରେ କ୍ଲିକ୍ କରି ଆପଣ ଜଏନ୍ କରିପାରିବେ। ଡିସକାଉଣ୍ଟ କୋଟି 3 ମାସକୁ 3600 ହେବ ଏବଂ 6 ମାସକୁ 6480 ଟଙ୍କା। ଯେତିକି ଆପଣ ଦରକାର ସେତିକି କରନ୍ତୁ। ଯଦି ଆପଣ ଆଜି ଜଏନ୍ କରୁଛନ୍ତି, ଆପଣଙ୍କୁ 12 ମାସ ଜଏନ୍ କଲେ ଆପଣଙ୍କୁ ଏଠି 14 ମାସ କ୍ଲାସ୍ ମିଳୁଛି ଏବଂ 24 ମନ୍ଥ ଜଏନ୍ କଲେ 27 ମାସ କ୍ଲାସ୍ ମିଳୁଛି। ଅଫର୍ ଅଛି ଆପଣମାନଙ୍କ ପାଇଁ, ଏ ଅଫର୍ ଆପଣ ଲାଭ ଉଠାଇ ପାରିବେ। ଯାହା ବି ଡାଉଟ୍ ଅଛି, ଆପଣ ଏଇ ନମ୍ବରରେ କଲ୍ କରି ମଧ୍ୟ ବୁଝିପାରିବେ how to join Unacademy. ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆଜିର କୋଶ୍ଚିନ୍ କ'ଣ ରହିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର ଆଜି ଆମେ ଏଠି 11ଠୁ ଡିସ୍କସନ୍ କରିବା, କାରଣ 1ରୁ 10 ଥିଲା ଆପଣଙ୍କ ପ୍ୟାସେଜ୍। ପ୍ୟାସେଜ୍ ଆପଣଙ୍କୁ ଏଠି ରଖିଲିନି, କେବଳ MCQ ରଖିଛି। କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଚାରୋଟି ଅପସନ୍: ପଦ, ବିଶେଷ୍ୟ, ଧାତୁ, ଅବ୍ୟୟ। କ୍ରିୟାର ମୂଳପିଣ୍ଡକୁ ପିଲାମାନେ ଆମେ ଏଠି ଧାତୁ ବୋଲି କହିଥାଉ। କ୍ରିୟାର ମୂଳପିଣ୍ଡକୁ ଧାତୁ କହିଥାଉ। ଭୁକୁ ଅଛି, କହିଲେ ଏବଂ କଲେ, ତିନିଟା ଦେଇଛି କ୍ରିୟା। ଏଗୁଡ଼ିକ କେଉଁ ପ୍ରକାର କ୍ରିୟା ଆମେ କହିବା? ସକର୍ମକ, ସମାପିକା, ଅକର୍ମକ, ଅସମାପିକା। ଏଠି ଆପଣଙ୍କ ଆନ୍ସର ହେବ ଏସବୁ ପିଲାମାନେ ସମାପିକା କ୍ରିୟା ଅଟନ୍ତି। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କେଉଁ ପଦ? ବିଶେଷଣ, ଅବ୍ୟୟ, ବିଶେଷ୍ୟ ଏବଂ କ୍ରିୟା। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାକୁ ଆମେ କ୍ରିୟା ବୋଲି କହିଥାଉ। ପଦ କେତେ ଭାଗରେ ବିଭକ୍ତ ପିଲାମାନେ? ପଦ ହେଉଛି କେତେ ଭାଗରେ ବିଭକ୍ତ? କୋଶ୍ଚିନ୍ ଅଛି, ପଦ କେତେ ଭାଗରେ ବିଭକ୍ତ? 2, 3, 5, 4। ପଦ କେତେ ଭାଗରେ ବିଭକ୍ତ? 2, 3, 5, 4। ଏଠି ଆନ୍ସର ପଦ ପିଲାମାନେ 5 ଭାଗରେ ବିଭକ୍ତ। ପଦ ହେଉଛି 5 ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାପଦ କେତେ ଭାଗରେ ବିଭକ୍ତ? କ୍ରିୟାପଦ କେତେ ଭାଗରେ ବିଭକ୍ତ? କ୍ରିୟାପଦ ହେଲା ଆପଣଙ୍କର 2, 3, 4, 5, ତ 4 ଭାଗରେ ବିଭକ୍ତ। କ୍ରିୟାପଦରୁ କେଉଁ ଗୁଡ଼ିକ ଧାରଣା ମିଳେ? ଏଇଟା କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ରିୟାପଦରୁ ଆମେ କାହାର ଧାରଣା ପାଇବା? କ୍ରିୟାପଦରୁ କାହାର ଧାରଣା ପାଇବା? କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? ବିଶେଷ୍ୟ, ବିଶେଷଣ, ସର୍ବନାମ, କାଳ, ପୁରୁଷ, ବଚନ, ଅବ୍ୟୟ କ୍ରିୟା। ଏଠି କାଳ, ପୁରୁଷ, ବଚନର ଧାରଣା ମିଳେ କ୍ରିୟାପଦରୁ। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାକୁ କେଉଁ କ୍ରିୟା ଆମେ କହିବା? ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାକୁ କେଉଁ କ୍ରିୟା କହିବା? ସକର୍ମକ, ଦ୍ୱିକର୍ମକ, ଅକର୍ମକ, ପ୍ରେରଣାର୍ଥକ। ଏଠି ଆନ୍ସର ହେବ ଆପଣଙ୍କର ପ୍ରେରଣାର୍ଥକ କ୍ରିୟା। ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ? ଦେବା, ଦେଖିବା, କୁହାଇବା, ଦେଖାଇବା। ଏଠି ଦେବର ବା ଦେବାର, ଦେବା ହେବ, ଦେବ ନୁହଁ। ଠିକ ଅଛି, ଆନ୍ସର ହେବ ଦେବା। କେଉଁଠି ଗୋଟେ ପ୍ରେରଣାର୍ଥକ କ୍ରିୟା? ଆ ଭିତରେ ଶୁଣିବା, ଭସାଇବା, ଦେବା, ଭାସିବା। ସବୁ ପ୍ରେରଣାର୍ଥକ କ୍ରିୟା ପିଲାମାନେ ଆକାରାନ୍ତ, ଇକାରାନ୍ତ, ଆକାରାନ୍ତ ଥିବ, ଏ ଆ ଏସବୁ ଥିବ, ଇକାରାନ୍ତ। ତ ଭସାଇବା। ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା ଅଟେ? ଯାହାର କର୍ମ ଥାଏ, ଅକର୍ମକ, ଦ୍ୱିକର୍ମକ, ସକର୍ମକ, ପ୍ରେରଣାର୍ଥକ। ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ ସକର୍ମକ ବୋଲି କହିଥାଉ। କେଉଁଠି ଶୁଦ୍ଧ ଶବ୍ଦ ଲେଖ? ଭୁବନେଶ୍ୱର ସ୍ପେଲିଂ ପଚାରିଛି।
ଆଦରୁ କୋଉଟା ଶୁଦ୍ଧ ଶବ୍ଦ? ଭୁବନେଶ୍ୱର ସ୍ପେଲିଂ। କୋଉଟା ଶୁଦ୍ଧ ଶବ୍ଦ ପଚାରିଛି। ଆଦରୁ କୋଉଟା ଶୁଦ୍ଧ ଶବ୍ଦ ଲେଖ। ଆନ୍ସର ହେବ ଭୁବନେଶ୍ୱର ସି। କେଉଁଟି ଠିକ ଶବ୍ଦ? କେଉଁଟା ଠିକ ଶବ୍ଦ? ଏଠି ଆନ୍ସର ହେବ ନିର୍ଦୋଷ, ବି ଠିକ। କେଉଁଟି ଶୁଦ୍ଧ ଶବ୍ଦ? ଦୁଃଖ। ଦୁଃଖ ସ୍ପେଲିଂ କୋଉଟା ଠିକ? ଆନ୍ସର ହେବ ବି। କେଉଁଟି ଠିକ ଶବ୍ଦ? ଗଣେଶ ସ୍ପେଲିଂ। ଏଠି ଆନ୍ସର ହେବ ଅପସନ୍ ନମ୍ବର ବି, ଗଣେଶ ସ୍ପେଲିଂ ଠିକ। କେଉଁଟି ଶୁଦ୍ଧ ଶବ୍ଦ? ଶିକାର, 25 ନମ୍ବର। କେଉଁଟି ଠିକ ଶବ୍ଦ? ଶିକାର, 25 ନମ୍ବର ବି। କେଉଁଟି ଶୁଦ୍ଧ ଶବ୍ଦ? ସାହସ। କେଉଁଟି ଶୁଦ୍ଧ ଶବ୍ଦ? ସାହସ, ବି। କେଉଁଟି ଠିକ ଶବ୍ଦ? ଅଭିଳାଷ। ଅଭିଳାଷ କେଉଁଠି ଠିକ? ଆନ୍ସର ହେବ ସି, ଅଭିଳାଷ। କେଉଁଟି ଶୁଦ୍ଧ ଶବ୍ଦ? ପୁରୀ। ପୁରୀ ସ୍ପେଲିଂ କୋଉଟା ଠିକ? ଆନ୍ସର ହେବ C option right, Puri spelling. କେଉଁଟି ଶୁଦ୍ଧ ଶବ୍ଦ? 29 ନମ୍ବର, ଦାସକାଠି। ଆନ୍ସର ହେବ ଅପସନ୍ ନମ୍ବର ସି, ଦାସ କାଠି। କେଉଁ ନାମଟି ଠିକ? ଏଠି ସି ହେବ ନିରୁପମା, ଦୀର୍ଘକାର ହେବ। କେଉଁଟି ଠିକ? ଉଚ୍ଚ ନୀଚ। ନୀଚ କୋଉଟା ଠିକ? ଏଠି ସି ଅପସନ୍ ରାଇଟ୍ ଆନ୍ସର ହେବ, ନୀଚ ସ୍ପେଲିଂ ସି। ଠିକ ବାକ୍ୟଟି ବାଛ। ଠିକ ବାକ୍ୟଟି ବାଛ। ଆଦରୁ କୋଉଟା ଠିକ ହେବ? ଠିକ ବାକ୍ୟଟି ବାଛିକିରି ଲେଖ। ଦେଖ, ଏଠି ଅଛି ଆମ ଦେଶର ବହୁତ ଲୋକମାନେ, ବହୁତ ଲୋକମାନେ ହୁଏନି, ଲୋକ ଗୁଡ଼ିକ ମଧ୍ୟ ହୁଏନି, ବହୁତ ହେଲେ ବହୁତ ଲୋକମାନେ ହୁଏନି, ବହୁତ ଲୋକ ହୁଏ। ତ ଏଇଟା ହେବ ଠିକ। ଶୁଦ୍ଧ ବାକ୍ୟଟି ବାଛ। ବମ୍ବେ ଭାରତର ବୃହତ୍ତମ ନଗରୀ। ଦେଖ, ବମ୍ବେ ସ୍ପେଲିଂ ଠିକ ଅଛି, ଭାରତ ଠିକ ଅଛି। ବୃହତ୍ତମ, ବୃହତ୍ତମରେ ଦ୍ୱିତୀୟ ତ ହୁଏ, ଏଠି ଗୋଟେ ତ କାଟିଦିଅ ଏଇଟା। ନଗରୀ ସ୍ପେଲିଂ ଦୀର୍ଘଇକାର ହୁଏ, ଏଠି ହର୍ଷଇକାର କାଟିଦିଅ ଏଇଟା। ବାକି ଏ ଦୁଇଟା ବଳିଲା। ଦେଖ, ଏ ଦୁଇଟାରେ କମନ୍ କ'ଣ? ସବୁ କମନ୍, କିନ୍ତୁ ଗୋଟିଏ ଜିନିଷ ପୂର୍ଣ୍ଣଚ୍ଛେଦ ଏଠି ନାହିଁ, ଏଠି ପୂର୍ଣ୍ଣଚ୍ଛେଦ ନାହିଁ, ଏଠି ଅଛି। ତାହେଲେ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର। ଠିକ ବାକ୍ୟଟି ବାଛ। ଧୂମ୍ରପାନ ନା ଧୂମପାନ? ଏ ଆନ୍ସର ହେବ ଧୂମପାନ ନିଷେଧ ଅଟେ। ଠିକ ବାକ୍ୟଟି ଲେଖ। 35, ଓଡ଼ିଆରେ ଧୂମପାନ, ଓଡ଼ିଆରେ ଧୂମପାନ, ହିନ୍ଦୀରେ ଧୂମ୍ରପାନ। ଠିକ ବାକ୍ୟଟି ଲେଖ। ଏଠି ଆନ୍ସର ଆପଣ ହେବ ସେ ଆକଣ୍ଠ, କଣ୍ଠ ପର୍ଯ୍ୟନ୍ତ ମାନେ ଆକଣ୍ଠ ହେବ। ଠିକ ବାକ୍ୟଟି ବାଛି ଲେଖ। 36 ନମ୍ବର, ଲଜ୍ଜାରେ ମୁଣ୍ଡ ନଇଁଗଲା। ଲଜ୍ଜା ସ୍ପେଲିଂ ଇମ୍ପୋର୍ଟାଣ୍ଟ। ଆନ୍ସର ହେବ 36 ନମ୍ବର ବି, ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା। କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? କର୍ମ, କ୍ରିୟା, କାଳ, ବିଶେଷ୍ୟ। 37 କାଳ ରାଇଟ୍ ଆନ୍ସର। ତୁମେ ଶୋଇପଡ଼, ଶୋଇପଡ଼ କେଉଁ କାଳ ଅଟେ? ତୁମେ ଶୋଇପଡ଼, ଶୋଇପଡ଼ ଗୋଟେ କେଉଁ କାଳ ଅଟେ? ଆନ୍ସର ବର୍ତ୍ତମାନ, ବର୍ତ୍ତମାନ କାଳ। ଅତୀତ କାଳ କେତେ ଭାଗରେ ବିଭକ୍ତ? ଅତୀତ କାଳ କେତେ ଭାଗରେ ବିଭକ୍ତ? 8, 12, 10, 14।
ଏଠି ଅତୀତ କାଳ ପିଲାମାନେ ପଚାରିଛି କେତେ ଭାଗ? ଅତୀତ କାଳ ପିଲାମାନେ 8 ଭାଗରେ ବିଭକ୍ତ। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଏ ତାକୁ କେଉଁ କାଳ କୁହନ୍ତି? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟିବା ଜଣାଯାଏ ତାକୁ କେଉଁ କାଳ କୁହନ୍ତି? ତାକୁ ଏଠି ଇଜି କୋଶ୍ଚିନ୍ ଏଇଟା, ତାକୁ ଏଠି ବର୍ତ୍ତମାନ କାଳ କୁହନ୍ତି। ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ବର୍ତ୍ତମାନ କାଳ ନୁହେଁ, ଅତୀତ, ଭବିଷ୍ୟତ। ପିଲାଏ ଖେଳୁଥାନ୍ତେ, ଏଇଟା ବର୍ତ୍ତମାନ କାଳରେ ଅଛି। ରବିବାର ଦିନ କଟକରେ ସଭା ହୋଇଥିବ, ଏହା କେଉଁ କାଳରେ ଅଛି? ଅତୀତ, ବର୍ତ୍ତମାନ କାଳ ନୁହେଁ, ଭବିଷ୍ୟତ। ଆନ୍ସର ହେବ ଅତୀତ କାଳ। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା କେଉଁ ପ୍ରକାର ବର୍ତ୍ତମାନ କାଳ? ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା କେଉଁ ପ୍ରକାର ବର୍ତ୍ତମାନ କାଳ? ବିଶୁଦ୍ଧ ବର୍ତ୍ତମାନ କାଳ, ସମ୍ଭବ, ନିତ୍ୟ ପ୍ରବୃତ୍ତ, ଅନୁମାନିକ। 43 ଆମର ସି, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। କ୍ରିୟାରେ ଲ ଲାଲି ଲାଗିଲେ କେଉଁ କାଳ ହୁଏ? କ୍ରିୟାରେ ଲ ଲାଲି ଲାଗିଲେ କେଉଁ କାଳ ହୁଏ? କ୍ରିୟାରେ ଲ ଲାଲି ଲାଗିଲେ ଏଟି ଅତୀତ କାଳ ହୋଇଥାଏ। ଅତୀତ କାଳର ଅନ୍ୟ ନାମ କ'ଣ? ଅନ୍ୟବଦ୍ୟ, ପ୍ରଭୂତ, ସାମୀପ୍ୟ, ଭୂତ। ଭୂତକାଳ। ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ଏହା କେଉଁ ପ୍ରକାର ଅତୀତ ଅଟେ? ଅଦ୍ୟତମ ଅତୀତ। ଅତୀତ କାଳର ଅନ୍ୟ ନାମ ଭୂତ, ଅଦ୍ୟତମ। କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଆଗାର, ବୃହତ୍ ଭାନୁ, ଚିତ୍ରଭାନୁ, ସପ୍ତଝିଆ। କେଉଁଟି ନୁହେଁ ପଚାରିଛି। କେଉଁଠି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଏଠି ଆନ୍ସର ହେବ 47 ନମ୍ବର ଏ, ଆଗାର। କେଉଁଠି ସିଂହର ପ୍ରତିଶବ୍ଦ? କେଉଁଠି ସିଂହର ପ୍ରତିଶବ୍ଦ? ଆନ୍ସର ହେବ ମୃଗେନ୍ଦ୍ର। କେଉଁଠି ପୃଥିବୀର ପ୍ରତିଶବ୍ଦ ନୁହେଁ? ଆନ୍ସର ହେବ ବଧୁ। ଏ ଥିଲା ପିଲାମାନେ 40 question for your exam IAS point of view. ଯେଉଁମାନେ ଏପର୍ଯ୍ୟନ୍ତ ଚାହୁଁନ୍ତି ଜଏନ୍ କରିବାକୁ ଅନଏକାଡେମୀରେ, ପିଲାମାନେ ଏବେ ହିଁ ଜଏନ୍ କରନ୍ତୁ। ଏଇ ନମ୍ବରରେ SMS ବା କଲ୍ କରିପାରିବେ ହାଉ ଟୁ ଜଏନ୍, ବା ଏ ଭିଡ଼ିଓ ତଳେ ମଧ୍ୟ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଦେଇଛି, ତାକୁ ଆପଣ ଡାଇରେକ୍ଟ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ଆମର 12ରୁ ଷ୍ଟାର୍ଟ ହେଉଛି ମିଶନ ଏଏସ୍ଓ ନାଁରେ ବ୍ୟାଚ୍ ନମ୍ବର VIII। ଆପଣ ସେଥିରେ ଜଏନ୍ କରି କ୍ଲାସ୍ କରିପାରିବେ। ଫୁଲ୍ ସିଲାବସ୍ କଭର ହେଉଛି 3 ମାସ ଭିତରେ। 3 ମାସ ପାଇଁ ବି ଜଏନ୍ କରିପାରିବେ, ଏଠି ଚଳିବ।